ଦୁର୍ଘଟଣାରେ ଚାଲିଗଲା ଦୁଇ ମହିଳାଙ୍କ ଜୀବନ। କଟକଜିଲ୍ଲା ନରସିଂହପୁର ବଡ଼ମ୍ବା ବ୍ଲକ ରପାତଠାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ଦୁଇ ଜଣ ରଙ୍ଗବତୀ ସାହୁ ଏବଂ ତାରା ନାୟକ। ସକାଳୁ ଦୁଇ ଜଣ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବି କରି ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ମଝିରେ ଟାୟାର ଜାଳି ବିକ୍ଷୋଭ କରୁଛନ୍ତି। କଟକ ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଆମ ଗାଁର ଲୋକ ରାତିରୁ ଗାଧାନ୍ତି ଏଠି। ସମସ୍ତେ 4ଟା ପରେ ସେ ଗାଧାନ୍ତି। ଏ 4ଟା 5-10 ହେବ, ଗୋଟେ ଗାଡ଼ି, ସେ ଗାଧେଇକି ଜଷ୍ଟ ଉଠୁଛନ୍ତି, ଏ ଗାଡ଼ି ତାଙ୍କୁ ପିଟି ଦେଇକି ଯାଇଛି। ଦୁଇ ଜଣଯାକ ସ୍ପଟ୍ ଡେଥ୍ ହେଇଯାଇଛି।
ମାନେ କିଏ ଜାଣିଛନ୍ତି କୋଉ ଗାଡି, ଏମିତି ଅନୁମାନ ଅଛି?
ଗାଡ଼ି ଦେଖିଛନ୍ତି, ଅନ୍ୟ ଲୋକ ଦେଖିଛନ୍ତି। ସେ ଲୋକଙ୍କୁ ବର୍ତ୍ତମାନ ଏନକ୍ୱାରି କରାଯାଉଛି। ସେ ଗାଡ଼ି ପଛରେ ଚିନ୍ତା କରାଯାଉଛି କେମିତି ଧରା ହେବ ତାକୁ।